ମାନେ ଟୋଟାଲି ମୋର କିଛି ଅସୁବିଧା ନାହିଁ। ମୁଁ କାହିଁ କାହାକୁ ପଇସା ମାଗିବି? ସିରିୟସଲି, ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ପଇସା ମାଗି ଆପଣଙ୍କୁ ଲାଗୁଛି ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ପଇସା ମାଗିବି ନା? କେଉଁ ଭାଷାରେ କହିବି? ତାମିଲରେ କହିବି? ଏନୁଡୁ ଏନ୍ତଲେ ଏଣ୍ଟୁଳୁ ବିସ୍କୁଟ ନାଇଁ ତୁଳୁ ପାଇଁ ତୁଳୁ ଯେ ଆମର ୱିନିଂ ଆମାଉଣ୍ଟଟା ଦିଅନ୍ତୁ। ମୁଁ କହିଲି, ଭାଇ, କେଉଁ ୱିନିଂ ଆମାଉଣ୍ଟ? କିଏ କେଉଁଠି କ'ଣ ଜିତିଲା? ମୁଁ କାହିଁ କାହାକୁ ପଇସା ଦେବି? ଏତିକି ଟିକେ ଆଧରେ କଫି ପିଇବୁ? ମୋ ବୋଉ ଯାହା ଦେଖୁଛି କହୁଛି, ଏଇଟା ସୁମି ପାଇଁ ନେବି, ସେଇଟା ସୁମି ପାଇଁ ନେବି।
ଏ ନିବିନା 5 ଟଙ୍କା।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ସକାଳୁ ସକାଳୁ ଏବେ ଚା ପିଆ ହେଉଛି, ଚାହା ତା ସାଙ୍ଗରେ ନିମିକି। ବହୁତ ନିମିକି ଦେ, ନିମିକି ଦେ।
ନିମିକି ତୁ ଆଣିଥିଲୁ?
ଆଉ ମୁଁ ଆଣିଲି, ତୁ ଆଣିଥିଲୁ ଏଇଟା?
କାହା ପାଇଁ? ମୋ ପାଇଁ ଆଣିଥିଲୁ ବା।
ସେ ତୋ ପାଇଁ ଆଣିଲେ କ'ଣ ହେଲା? ତାହେଲେ ମୁଁ ଖାଇବି ନା କ'ଣ? ଫାଳେ ଦେ, ଏଇଟା ବଡ଼ ଦେନି।
ତୁ ତ ଖାଉନି ନିମିକି, ନେ ଫାଳେ ନେ, ଆଉ ଖାଇବୁନି?
ନାଇଁ।
ମୁଁ ନିମିକି ମଗେଇଲେ ତୁ ଆଣୁ। ମନକୁ ଆଣୁଛୁ।
ଆଉ ଆଜି ଆମର ବାଲିଯାତ୍ରା ଷ୍ଟାର୍ଟ ହେଲା 2 ବର୍ଷ ପରେ। ତ କୋଉ କୋଉମାନେ ଯାଉଛ, କମେଣ୍ଟ ବକ୍ସ ଲେଖିକି ଜଣେଇବ ହେଲା। ବାଲିଯାତ୍ରା ଯାଉଛ, କ'ଣ ଖାଇଲ, କ'ଣ କିଣିଲ, ସବୁ ଲେଖିକି କହିବ।
ହାପି ବାଲିଯାତ୍ରା।
ସେମିତି ହେଲେ ତମ କମେଣ୍ଟ ପୁରା ମାନେ ଲକ୍ଷେ 2 ଲକ୍ଷ।
ହଁ, ଚଳିବ, ଯା ଯାଉ, କ'ଣ ହେଲା ସେଠୁ? ଯାହା କମେଣ୍ଟ ବକ୍ସ ତ ଫ୍ରି ଅଛି ନା, କିଛି ଅସୁବିଧା ନାହିଁ। ଆଉ
ବାଲିଯାତ୍ରାରେ କେତେ ଲୋକ ହଉଥିବେ ଦିନକୁ?
ବାବା।
ଲକ୍ଷ ଲକ୍ଷ।
ଲକ୍ଷ।
ବୋଉ, ତ ଆମେ ବି ବାଲିଯାତ୍ରା ଯିବା।
ଆମେ ଯିବା ବା।
ଆଜି ତ ହବନି।
ଆଜି ଆଜି କାହିଁ ଯିବା ବେକାରଟାରେ?
କାଲି ପରଦିନ ଯିବା।
ଗ୍ରହଣ ଲାଗୁଛି।
କାଲି ବୁଧବାରଟା।
କାଲି ପରଦିନ ଯିବା ଯେମିତି ହେଲେ। ନାଇଁ, ଗୋଟେ ବୁଲିବାଲି ଆସେ ନା, 2 ବର୍ଷ ପରେ ହଉଛି, କଣ ଖେଳ କଥା ନା କ'ଣ?
ନା କଣ?
ଆଉ ଚାଲୁ ଚାଲୁ, ଚାଟା ପିଇଦିଏ।
ବଡ଼ ବେଗ୍ ନେଇକି ଯିବା।
ବଡ଼ ବ୍ୟାଗ୍ ନେଇଯିବୁ? କ'ଣ ଆଣିବୁ ବଡ଼ ବ୍ୟାଗ୍?
ଚେନ୍ ଦିଆ ବେଗ୍ ନେବା।
କ'ଣ ଆଣିବୁ କଣ?
କଣ୍ଢେଇ ଖେଳଣା।
ମୋର ଖାଲି ହଁ, ମୁତୁ ପାଇଁ।
ପାଇଁ ପିଙ୍ଗାଳି ଆଣିବ।
ପାଇଁ ଆସିବ, ଝୁମୁକା ଆସିବ।
ମୁତୁ ପାଇଁ ନାଇଁ?
ମୁତୁ ପାଇଁ ବେଶୀ କିଣିବାକୁ ଯିବି ଏଥର। ଆର ବର୍ଷକୁ ମୋ ନାତି ପାଇଁ କିଣିବାକୁ ଯିବି।
ଛାଡ଼ ଛାଡ଼, ହଉ ଠିକ୍ ଅଛି, ଚା ଫା ପିଇଦିଏ। ମୋ ବୋଉ ଅଲୱେଜ୍ ଫର୍ମ ଉପରେ ଥାଏ ସବୁବେଳେ। ଓକେ, ତ ବର୍ତ୍ତମାନ ଥାର୍ କଢ଼ା ହେଇନି 2 ଦିନ ହେଲାଣି, କାରଣ 2 ଦିନ ହେଲା ସେପଟ କାମ ଚକ୍କର ଟୋଟାଲି ବାହାର କରିନି ଥାର୍। ଏବେ ଥାର୍ କାଢ଼ିବି, ମୋର ଟ୍ୟୁବ୍ଟା ସେପଟ ଟିକେ ଘୁଞ୍ଚେଇବି, ନହେଲେ ଦେଖିପାରୁଥିବେ ଗେଟ୍ ସାମ୍ନା ଅଛି ନା, ତ ବାହାରିବନି। ଆଗ ଟ୍ୟୁବ୍ରେ ଯେଉଁ ମଝିରେ ଆଣିଥିଲି ଡୋର୍ ଯେଉଁଟା ବାଜେ, ଟିକେ ଜୋରରେ ବାଜେ, ଏଇଟା ତାର ଡୋର୍ର ସକଅବଜର ଟାଇପ୍ର ଛୋଟ ଛୋଟ ରବର ଗୁଡ଼ା, ଏଇଟା ଆଗ ଟ୍ୟୁବ୍ରେ ଲଗେଇଦେବ। ତାପରେ ମୁଁ ଥାର ଡୋର୍ ଯେଉଁ ରେନ୍ ଭାଇଜର୍ ଗୋଟେ ଉପରେ ଆସେ, ସେଇଟା ଲମ୍ବାଳିଆ ଯେଉଁ ଥୁଆ ହେଇଛି, ସେଇଟା ୱିଣ୍ଡୋର ଉପରେ ଲାଗେ, ସେଇଟା କମ୍ପାନୀରେ ଥିଲା କେତେ, 1500 1700 ପାଖାପାଖି ଥିଲା, କିନ୍ତୁ ତା ଦେହରେ କ୍ରୋମ୍ ଥିଲା। ଆଉ ମୋତେ କ୍ରୋମ୍ ଭାରି ଚିଡ଼ି ମାଡ଼େ, ମୋତେ କ୍ରୋମ୍ ଜମା ଭଲ ଲାଗେନି, ମାନେ ଗାଡ଼ିରେ କ୍ରୋମ୍ ମୋତେ ଜମାରୁ ଭଲ ଲାଗେନି କାର୍ରେ। ତ ସେଇଟା ବିନା କ୍ରୋମ୍ ବାଲା ମୁଁ ଆମାଜନ୍ ଅର୍ଡ଼ର କରିଥିଲି ମାତ୍ର 800 ଟଙ୍କାରେ, ଏକଦମ ମସ୍ତ କ୍ୱାଲିଟି ଅଛି, ଥାର୍ ବି ତା ଦେହରେ ଲେଖା ହେଇଛି, ତ ସେଇଟା ବି ଦେଖେଇବି। ଆଗ ଟ୍ୟୁବ୍ରେ ସେ ଯେଉଁ ଏଇଟା ଲଗେଇ ସାରେ, ତାପରେ ସେଇଟାକୁ ଆଧେ ଲଗେଇ। ଆଉ ତ ବର୍ତ୍ତମାନ ପ୍ରାୟ ଅଧା ଜାଗାରେ ଏ ଡୋର୍ ସକଅବଜର ଲଗେଇ ସାରିଲେଣି। ଡୋରଟା ଯେତେବେଳେ ବନ୍ଦ ହେବ, ଏମିତି ସକଅବଜର ହେଇଯିବ ହେଲା, ଏମିତି ଭିତରକୁ ସେ ପୁରା ସକ୍ କରିକି ଧୀରେ ଧୀରେ ତାର ବନ୍ଦ ହେବ, ସାଉଣ୍ଡ ଏତେ ହେବନି। ଆଉ ଯେଉଁ ଧଡ଼କିନା ସେ ବାଡ଼େଇବେ ସେ ସାଉଣ୍ଡ ହେବନି। ତ ବର୍ତ୍ତମାନ ପଛ ଦୁଇଟା ଡୋର୍ ଲାଗିଯାଇଛି, ଏଇ ଡୋରଟା ଦେଖ, ଏଇ ଡୋର୍ ଲାଗିନି ହେଲା, ସାଉଣ୍ଡ ଶୁଣିବ ଖାଲି। କିନ୍ତୁ ଝୁନଝୁନ ଭଳିଆ ସାଉଣ୍ଡ ହେଉନି, ଏଇଟା ଶୁଣ, ଶୁଣ ତ, ଟ୍ରକ୍ ଟ୍ରକ୍ ଏମିତି ସାଉଣ୍ଡ ହେଉଛି। ଓକେ, ଟ୍ୟୁବ୍ ସେପଟେ କାଢ଼ି ଦେଇଛି, ଏବେ ଥାର୍ ଗାଡ଼ିଆ। ତ ଯେହେତୁ ଏବେ ଡୋରରେ ରେନ୍ ଭାଇଜର ଲଗେଇବି, ତ ସେଇ ଜାଗାଟା ଟିକେ ଭଲରେ ପୋଛି ଦିଏ, ଆଉ ଯଦି ଧୂଳି ରହିଯିବ ଛାଡ଼ିଯିବ ଅଠାଟା, କାରଣ ଏଗୁଡ଼ା ସବୁ ଡବଲ୍ ସାଇଡ଼୍ ଟେପ୍ରେ ଲାଗେ ନା, ଏତେ ଭଲରେ ଷ୍ଟିକ୍ କରିବନି। ହଁ।
ତ ଗୋଟେ ପଟେ ଲଗେଇଦେଲି, ଅବଶ୍ୟ କେହି ସାଙ୍ଗରେ ନାହାନ୍ତି, ମୁଁ ଲଗେଇଲା କିଏ ସୁଟ୍ କରିବେ, କାରଣ ଏଟା ଦୁଇ ହାତରେ ଲଗେଇବାକୁ ପଡ଼େ ହେଲା, ନହେଲେ ଟିକେ ଭୁଲ ଭାଲ ହେଇଗଲେ ବାଲାନ୍ସ ବିଗିଡ଼ିଯିବ। ପୁରା ଏକଦମ ପରଫେକ୍ଟ ଲାଗିଛି, କେଉଁଠି ଟିକେ ତେଢ଼ା ମେଢ଼ା କିଛି ହେଇନି। ତ ସେପଟଟା ବି ଲଗେଇଦିଏ, ତାପରେ ଯିଏ ଟିକେ ଗାଡ଼ିରେ ଟିକେ ପମ୍ପ ଫମ୍ପ ଦେଇଦେବା। ଆଉ ତ ଦେଖିପାରୁଥିବେ ଆମର ରେନ୍ ଭାଇଜର ଲାଗିଯାଇଛି, ଏତିକି ଟିକେ ତଳକୁ ରହିବ। ଆଉ କମ୍ପାନୀଠୁ ଇଏ ତ ବହୁତ ଭଲ ଅଛି, ରେଟ୍ ବି କମ୍, କ୍ୱାଲିଟି ବହୁତ ବଢ଼ିଆ ଅଛି। ଚାଲୁ। ଓକେ, ତ ବର୍ତ୍ତମାନ ସେପଟ ମାନେ ସେପଟ କ'ଣ ଗାଡ଼ିଟା ନେଇକି ଯାଇଥିଲି, ଗାଡ଼ିରେ ଟିକେ ପମ୍ପ ଦେଲି। ପମ୍ପ ଦେଲା ପରେ ଗାଡ଼ିଟା ଆଣି ଭିତରେ ଦେଲି, କାରଣ ଧୂଳି ଅସନା ମସନା ପ୍ରବଳ ହେଉଛି। କାରଣ ଯେପର୍ଯ୍ୟନ୍ତ ମୁଁ ଗାଡ଼ିରେ PPF କରିନି, ତ ସେପର୍ଯ୍ୟନ୍ତ ମୁଁ ଗାଡ଼ି ଟିକେ ବେଶୀ ସମୟ ବାହାରେ ରଖିବାକୁ ଚାହୁଁନି। ତ ଗାଡ଼ିରେ PPF once ହେଇଗଲା ପରେ ଗାଡ଼ି ରଖିବ, କେତେ ଧୂଳି ଫୁଳି ହେଲେ କିଛି ଅସୁବିଧା ନାହିଁ। PPF ମାନେ ହେଉଛି ଯେଉଁଟା ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ଗୋଟେ ଗାଡ଼ି ଉପରେ ଗୋଟେ ଜରିରେ ଗୋଟେ ଲେୟାର ପଡ଼ିବ। ସେଇଟା ଆଉ କିଛି ଦିନ ପରେ ଗାଡ଼ିରେ ଟିକେ ଆକ୍ସେସରି ଲଗେଇଲା ପରେ ହିଁ ମୁଁ ସେଇଟା କରିପାରିବି, ନହେଲେ ସେଇଟା ଆକ୍ସେସରି ଲଗେଇଲା ବେଳେ ପୁଣି PPF ଛାଡ଼ିଯିବାର ବି ଚାନ୍ସ ଅଛି। ତ ସେଥିପାଇଁ ୱେଟ୍ କରୁଛି। ଆକ୍ସେସରିଜଟା ଅଲରେଡ଼ି ଦିଲ୍ଲୀରୁ ଡିସ୍ପାଚ୍ ହେଇଗଲାଣି, ସେ ଟ୍ରେନ୍ରେ ପଠାଉଛନ୍ତି। ହେଭି ୱେଟ୍ ଜିନିଷ ଗୁଡ଼ା ଅଛି, ତ ସେଥିପାଇଁ ସେମାନେ ଟିକେ ଟାଇମ୍ ଲାଗୁଛି। ଆଗ ମଡ଼ିଫିକେସନ୍ କଲା ପରେ ହିଁ ଯାଇକି PPF ଲଗେଇବା। ତ ବର୍ତ୍ତମାନ ଯାଏ, ଆଜି କ'ଣ ଚନ୍ଦ୍ରଗ୍ରହଣ ନା କ'ଣ ଲାଗୁଛି ଗୋଟେ, ବୋଉ କହିଲା ଚୁଡ଼ା ଭଜା, କ୍ଷୀର, ଦହି, ଏମିତି କ'ଣ ସବୁ ଜିନିଷପତ୍ର ଟିକେ ଆଣିବାକୁ କହିଲା। ତ ବର୍ତ୍ତମାନ ଯାଏ ସେଗୁଡ଼ା ନେଇକି ଆସେ, କାରଣ ଭାତ ଖିଆ ହେବନି ନା, କ'ଣ କରିବା କହୁନ। ତ ବର୍ତ୍ତମାନ ପୁରା ଚିପ୍ସ, ଚୁଡ଼ା ଫୁଡ଼ା ସବୁ ନେଇକି ଯାଉଛି। ସୁମି ଖାଇବ, କହିଲା ଭାତ ଖାଇବିନି ତ ଏଇଗୁଡ଼ା ସବୁ ଖାଇବି। ମୁଁ କହିଲି ଠିକ୍ ଅଛି ଖା। ମୁଥୁ ନେ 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 ମୁଥୁ ନେ। ଓ ଶୁଣୁନି, ତୁ ଭାରି ଡହରା ଟୋକା ହେଇଗଲୁଣି ବୁଝିଲୁ। ତତେ ସେମିତି ଡାକିବି ଶୁଣିବୁନି, ବିସ୍କୁଟ ସାଉଣ୍ଡ ହେଲେ ଶୁଣିବ। ଆରେ ଶୁଣୁ, ତତେ କ'ଣ କହୁଛି, ବିସ୍କୁଟ ଖାଇବ ବୋଲି ବସିଗଲାଣି। ମୁଁ ସିଟ୍ କହିନି ତତେ, ଶୁଣୁ ମୋ କଥା। ଆଜି ହେଉଛି ଚନ୍ଦ୍ରଗ୍ରହଣ, ଆଜି ତତେ କିଛି ବିସ୍କୁଟ ଫିସ୍କୁଟ ଖିଆ ହେବନି, ତତେ ଖାଇବାକୁ ବି ମୁଁ ଆଜି ଦେବିନି, କାରଣ ତୋ ଖାଇବାରେ ଚିକେନ୍ ମିଶୁଛି, ତତେ ଜମା ଦିଆହେବନି। ମୁଁ ଖାଇବିନି ମାନେ ତୁ ବି ଖାଇବୁନି, ବୁଝିପାରୁଛୁ ତ? ପଳଉଛୁ କୁଆଡ଼େ? ହେଁ, ପଳଉଛୁ କୁଆଡ଼େ? ମୁଁ ଖାଇବିନି ମାନେ ତତେ ବି ଆଜି ଦେବିନି, ବୁଝିପାରିଲି ନା ବୁଝିପାରିଲୁନି? ଓଡ଼ିଆ ନା କେଉଁ ଭାଷାରେ କହିବି କହ? ତାମିଲରେ କହିବି? ଏନୁଡୁ ଏନ୍ତଲେ ଏଣ୍ଟୁଳୁ ବିସ୍କୁଟ ନାଇଁ ତୁଳୁ ପାଇଁ ତୁଳୁ, ବୁଝିପାରିଲି ତ? ସଇଲା, ବାତ ଖତମ। ନାଇଲେ ମଜାନେ ଖାଇବଲ ବିସ୍କୁଟ ଖାଇବଲ। ବିସ୍କୁଟ ଦିଏ ତାକୁ। ମୁଁ ଯେତେବେଳେ ବାହାରେ ଯାଏ, ଆସିଲେ ତ ଗୋଟେ ବିସ୍କୁଟ ତ ଯେମିତି ହେଲେ ଦେବି। ସେ ଦେଖିଲେ ସେ ଜାଣେ ଯେ ମୋ ବାବା ମୋତେ ଭାରି ଭଲ ପାଉଛନ୍ତି। ହଁ ଚାଲ, ହେଇଗଲା, ଚାଲ ବିଦୁ ଚାଲ ବୁଲ। ତ ବର୍ତ୍ତମାନ ଆମର ଲଞ୍ଚ ଶୁଖା ଶୁଖା। ତୁ କ'ଣ ଅନଉଛୁ କ'ଣ? ତୁ ତ ଦାନା ଖାଇକି ମସ୍ତ ଅଛୁ। ଛାଡ଼, ଶୁଖା ଶୁଖା ଚୁଡ଼ା ଚକଟା କ'ଣ କ'ଣ ତା ଦେହରେ ମିଶିଛି।
କାଇଁ କଣ ଚନ୍ଦ୍ରଗ୍ରହଣ?
ହେଁ ହଁ, ତ ଚାଲ ଖାଇଦିଏ ଆଉ।
ଚନ୍ଦ୍ରଗ୍ରହଣ ଆଜି।
ଓକେ, ତ ବେଳେବେଳେ ମୋତେ ଲାଗେ ମୁଁ ହେଉଛି ମୋ ବୋଉର ବଡି ମସାଜର ହେଲା। ବୋଉର ଯେତେବେଳେ ଟିକେ ଅଣ୍ଟା ଫଣ୍ଟା ଟିକେ ଦରଜ, ଗୋଡ଼ ଫୋଡ଼ ବିନ୍ଧୁଥିବ, ମୋତେ କହିବ ଟିକେ ଏମିତି ଟିକେ ନଦୀ ହେଇଗଲୁ। ମୁଁ ତାପରେ ଏମିତି ଏମିତି ଟିକେ ଶୋଇପଡ଼ିବି। ମାନେ ଏଇ କାମରେ ମୋତେ ଲାଗେ ଯେମିତି ମୁଁ ମୋଟା ହେବାର, ଓଜନ ହେବାର ଗୋଟେ ସାର୍ଥକ ହେଲା ନା ବୋଉ।
ଆଉ
ମୁଁ ଏମିତି ହେଲେ ତ ଏମିତି ତୋ ଉପରେ ଇଏ ଶୋଇଲେ ଭଲ ଲାଗେ, ପୁରା ଓଜନ ତତେ ପୁରା ଲାଗେ ନାଇଁ?
ବସିଲେ ଆଉ ବଢିଆ ଲାଗେ।
ମୋ ବୋଉର ମୁଁ ହେଲି ଗୋଟା ଫୁଲ୍ ବଡି ମସାଜର, ଦେଖୁଛ?
ହଁ, ବିନା ଇଲେକ୍ଟ୍ରିରେ
ବେଶୀ ନାହିଁ, ବିନା ଇଲେକ୍ଟ୍ରିକ୍ ବାଲା, ଇଲେକ୍ଟ୍ରିକ୍ ନାହିଁ, ବିଲ୍ ଫିଲ୍ ଉଠିବାର ନାହିଁ, ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଏମିତି ଟିକେ ତାପରେ ଗଡ଼ିଗଲେ ପୁରା ବଢ଼ିଆ ଲାଗେ ନା?
କିଛି ନାହିଁ। ଏ ଓ
ଠିକ୍ ଠିକ୍, ହଉ ଚାଲ ଯିବା ଚାଲେ।
ହଁ, ଚାଲ ଚାଲ
ଓକେ, ତ ବର୍ତ୍ତମାନ ଆମେ ରୁହ କହୁଛି। ହଁ, ତ ବର୍ତ୍ତମାନ ଆମେ ଯାଉଛୁ ବୋଉର ମୋର। ଆମର ଆକ୍ଚୁଆଲି ଘର ପାଖରେ ଗୋଟେ ବିଶାଲ ଓପନିଂ ହେଇଛି, ବିଶାଲ ମେଗାମାର୍ଟ। ସେଇଟା ମୋ ବୋଉର ଟିକେ ଯେଉଁ ନୂଆ ନୂଆ ଜାଗା ଯଦି ସୋରୁମ୍ ଓପନିଂ ହେଇଥିବ, ବୋଉର ଇଚ୍ଛା ହୁଏ ଟିକେ ଯିବା ପାଇଁ। କିଣାକିଣି ବେଶୀ କରିବନି, ଖାଲି ଯିବ, ଖାଲି ବୁଲିକି ଆସିବ। ତ ବର୍ତ୍ତମାନ ଜଷ୍ଟ ଆମ ଘର ପଛପଟେ ହିଁ ଅଛି ବିଶାଲଟା। ବୋଉ କହିଲା ଚାଲ ଟିକେ ଯିବା, ଟିକେ ବୁଲିକି ଆସିବା, କ'ଣ କ'ଣ ଜିନିଷ ଦେଖି ଆସିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ, ସେମିତି ତ ଘରେ କିଛି କାମ ନାହିଁ, ଗ୍ରହଣ ହେଉଛି, ଖିଆ ପିଆ ତ ଯାହା କିଛି ଟେନସନ୍ ନାହିଁ। ଆଚ୍ଛା, ଯେଉଁ କ'ଣ ଚୁଡ଼ା କଦଳୀ ଖାଇତେ ହାକୁଡ଼ି ହେଲା। ତ ଚାଲ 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 ବାର ବାର। ତ ବୋଉର ମୋର ଯାଉଛୁ, ତାକୁ କ'ଣ ଟିକେ ଯଦି ଆଜି ତୁ ଯେମିତି ହେଲେ ମୁଁ କିଣିଦେବି ତୋତେ ହେଲା।
ଚାଲ
ମୋ ବୋଉର ପଇସା ଖର୍ଚ୍ଚ ହେଇଯିବ ବୋଲି ସେ ନିଜେ ବେଶୀ କିଣାକିଣି କରେ। ଯଦି ତାକୁ କିଣେଇଦେବ ତାହେଲେ ସେ କିଣିବ, କିଛି ଅସୁବିଧା ନାହିଁ। ଚାଲ ଆଜି ତୋତେ ମୁଁ କିଣେଇଦେବି। କ'ଣ କିଣିବୁ ଆଜି? କ'ଣ କିଣିବୁ? ଖାଲି ଝାଡ଼ୁ ଟୋକେଇ ଏଇ ତ ଓ ଛୋଟିଆ ମୋଟିଆ ଜିନିଷ ନେଇ ହାର୍ଡଲି ମୋ ବୋଉ ଯଦି ଯିବ, ମୋତେ ଲାଗୁଛି ଏଇ 200-300 ଟଙ୍କା ଭିତରେ ଯଦି କିଛି କିଣିବ। ମୋ ବୋଉ ପଇସା ଖର୍ଚ୍ଚ କରି ତାକୁ ଜମାରୁ ଭଲ ଲାଗେନି।
300 ନୁହେଁ, 200।
200 ଟଙ୍କା ଦେଖୁଛ, ତାକୁ ପଇସା ଖର୍ଚ୍ଚ କରିବା ପାଇଁ ଜମାରୁ ଭଲ ଲାଗେନି। ତ ବର୍ତ୍ତମାନ ମୁଁ ଯାଏ ବୋଉକୁ ନେଇକି ବିଶାଲ, ସେଠି ବୁଲାବୁଲି କରିକି ଆସିବି ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବିଶାଲ ମେଗାମାର୍ଟରେ। ବୋଉର ଷ୍ଟାର୍ଟ ସପିଂ ହେଇଗଲାଣି। ଆକ୍ଚୁଆଲି ବୋଉ ତା ପାଇଁ କିଛି କିଣୁନି, ସୁମି ପାଇଁ କିଣୁଛି।
ଏଇଟା ଟାଇଟ୍ ହେଇଯିବ, ଟାଇଟ୍ ହେଇଯିବ ନା?
ହେଁ, ଦେଖା ଦେଖା ଦେଖା, ତା ପାଇଁ ବୋହୂ ପାଇଁ ଅଲରେଡ଼ି 2ଟା ନେଇ ସାରିଲୁଣି, ଆଉ ନେନି ବେଶୀ ନା କିଛି ନା।
ମୁଁ କହିଲି ଏଇଟା ଟାଇଟ୍ ହେଇଯିବ, ଏଇଟା ଢିଲା ଅଛି।
ହଁ, ସେ ସବୁ ଠିକ୍ ହେବ, ଟାଇଟ୍ ନେବା ଦରକାର ନାହିଁ, ଢିଲା ରହିଲେ ଭଲ ନା ଆଉ।
ହଁ, ନାଇଁ, ଢିଲା ଦରକାର।
ହଁ, ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ଚଲ, ସେଇ କଲର୍ ଠିକ୍ ଅଛି, ମ୍ୟାଚ୍ ହେଉଛି ବା। କ'ଣ ହେଲା? ମୋ ବୋଉ ଯାହା ଦେଖୁଛି କହୁଛି ଏଇଟା ସୁମି ପାଇଁ ନେବି, ସେଇଟା ସୁମି ପାଇଁ ନେବି।
ଏଇଟା ବଢ଼ିଆ ହେଇନି ଏଇଟା?
କୋଉଟା? ହଁ, ସେଇଟା ଭଲ ହେଇଛି, କିନ୍ତୁ ହଁ ସେ କଲର୍କୁ ମ୍ୟାଚ୍ କରିବ କ'ଣ ସେ ଯେଉଁ ଇଏକୁ ଜଣା ନାହିଁ।
ଯାହା ହେଲେ ତା ସବୁ ପିନ୍ଧୁଛନ୍ତି।
ଯାହା ପିନ୍ଧେ ଚଳିବ।
ଏଇଟା କେତେ?
ମାନେ ଦେଖ, ତୁ ଆସିଲା ପଟୁ ମୋ କଥା ଚିନ୍ତା କରୁନୁ, ତୁ ଖାଲି ବୋହୂ କଥା ଚିନ୍ତା କରୁଛୁ ଯେ ସୁମି ପାଇଁ ଏଇଟା ନେବି।
ଅଳ୍ପ ପଇସା ଅଛି ଏଇଟା।
ଅଳ୍ପ ପଇସା ଅଛି, ଚାଲ ନେଇଯା।
ଏଇଟା ଧର।
ମାନେ ମୁଁ ଆସିଲା ପଟୁ ମୋ ପାଇଁ କହିନି ସୋମୁ ଏଇଟା ନେ, ନା ସୁମି ପାଇଁ ଏଇଟା ନେବି, ସୁମି ପାଇଁ ସେଇଟା ନେବି। ମାନେ ବୋହୂ ପାଇଁ ତୋ ପାଇଁ ଆଗ ଆଉ ଠିକ୍ ଅଛି। ହଉ, ଗେଲା ବୋହୂ ଗୋଟେ ଆଣିଛୁ ଆଉ, ଠିକ୍ ଠିକ୍।
ତୁ ଏଇଟା ପାଇଜମା, ମୁଁ କହିଲି ଏଇଟା
ମୋ ବୋଉ କଣ୍ଢେଇ ଖେଳନା ଦେଖି ତା ମୁଣ୍ଡ ଗୋଲ ହେଇଗଲାଣି। କ'ଣ କାହା ପାଇଁ?
ନବା ତା ପାଇଁ କ'ଣ? ଏଇ ଆମ
ମୁଥୁ ପାଇଁ? ମୁଥୁ ପାଇଁ ନେବୁ?
ନା ବାଲେଶ୍ୱର
ନାଇଁ, ବାଲିଯାତ୍ରା ଜିନିଷ ଅଲଗା, ଏଇ ଜିନିଷ ଅଲଗା। କଣ୍ଢେଇ ଖେଳନା ଦେଖିକି କହୁଛି ଏଇଟା ନେବି ମୁଥୁ ପାଇଁ। କ'ଣ କହିବ, ସବୁ ଠିକ୍ ଅଛି, କିନ୍ତୁ ଭାଇ ଯେ ଲାଇଟ୍ ଗୁଡ଼ା ଲଗେଇଛି ଭାଇ, ଆଖି ମେଲା କରିଦେଉଛି ପୁରା।
ସେ ଯୋଉ
ମାନେ ଏତେ ବ୍ରାଇଟ୍ ଲାଇଟ୍ ଲଗେଇଛି, କ'ଣ କହିବ। ଓ ଭାଇ କି କାମ। ମୋ ବୋଉର ଫାର୍ଷ୍ଟ ହେଲା କଣ୍ଢେଇ ଖେଳନା, ତାପରେ ହେଲା କପ୍ ପ୍ଲେଟ୍।
ତାପରେ ଚା।
ଚା ଯେଉଁ ତ ଚା ଜିନିଷଟା ସବୁ ଦେଖିବ। ଏପର୍ଯ୍ୟନ୍ତ ଯେତିକି ଜିନିଷ କିଣା ହେଇଛି ଖାଲି ସୁମିର, ନା ମୋର କିଛି କିଣା ହେଇଛି ନା ବୋଉର କିଛି କିଣା ହେଇଛି। ବୋଉ ଆସିକି ସେତେବେଳକୁ କହୁଛି ଏଇଟା ସୁମି ପାଇଁ ନେଲେ ହେବନି, ସେଇଟା ସୁମି ପାଇଁ ନେଲେ ହେବନି। ମୁଁ କହିଲି ହଁ ରେ ଭାଇ, ଗୋଟାଏ ତ ବୋହୂ କରିକି ଆଣିଛୁ ନା, ତୋତେ ସେଇ ଖାଲି ଦେଖାଯାଉଛି, ଆମେ ତ କେହି ଦେଖାଯାଉନୁ। ହଉ ଚାଲୁ। ଆଉ ଏବେ ଅନେଇଲୁ ତତେ ଏବେ ହଁ ରେଟ୍ ଅଛି ଜିନିଷ।
100 ଟଙ୍କା। ଥାଉ।
ତତେ ଏବେ କାହିଁ ଦିନେ ଆଣିଲି କହିଲୁ, ସଞ୍ଜବେଳେ ଠିଆ ହେବାକୁ ଜାଗା ନଥାଏ, ଏତେ ଭିଡ଼, ପ୍ରବଳ ଭିଡ଼ ହେଉଛି।
ହଁ, ନା ମ, ଶୁଣିଥିଲି ହେଇଛି 40 ଟଙ୍କା।
ହଁ
କ'ଣ ଦରକାର, ଥାଉ।
ହଁ, ବାବା କହୁଛି କ'ଣ ଦରକାର ଥାଉ।
ଏଇଟା ହଉଛି କାଚ, ଏଇଟା ହଉଛି ପ୍ଲାଷ୍ଟିକ।
ହଁ ହଁ, ଆଉ କ'ଣ ଏକେ ଡବଲ ହେଲେ ତ ରେଟ୍ ଅଧିକା ହେଇଯିବ ନା। ଚାଲ ହେଲା। କ'ଣ ସେଇଟା ଭୋଡ଼କା ଗ୍ଲାସ୍?
ହଁ,
ଭୋଡ଼କା ଗ୍ଲାସ୍ ମାଲ ଫାଲ ପିଇବୁ ନା କ'ଣ କହ?
ବଡ଼କା ଗ୍ଲାସ୍ ନା?
ସେ ସର୍ଟ ଗ୍ଲାସ୍ଟା ଗୋଟେ କ'ଣ କୁହନ୍ତି, ମୁଁ ଶୁଣିଛି ସର୍ଟ ନା କ'ଣ ପଟ ଗ୍ଲାସ୍ ଗୋଟେ କ'ଣ।
ଏତିକି ତ କଫି ପିଇଦେଲେ କାହିଁ କ'ଣ
ହଁ, ଲେଖା ଦେଖୁନୁ, ସର୍ଟ ନା କ'ଣ କ'ଣ ଲେଖା ଦେଖ, ସର୍ଟ ଗ୍ଲାସ୍ ନା ଭୋଡ଼କା ଗ୍ଲାସ୍ କ'ଣ ଲେଖା ହେଇଛି, ସର୍ଟ ଗ୍ଲାସ୍ ହେଲା।
ଦେଖୁନୁ କେତେ 19 ଟଙ୍କା ନେଇଛି। ହଁ ହଁ, ଯେ କେତେ ଦାମଟା ଦେଖ।
19 ଟଙ୍କା, 19 ଟଙ୍କା ନେବୁ?
ହଁ, କଫି ପିଇବା।
ଏତିକି ଟିକେ ଆଧରେ କଫି ପିଇବୁ?
ହଁ, ତମେ ତ ଯୋଉ କିଣିକିନା କଫି ପିଉଛ,
ହଁ ଦେ ତ, ଦେ ତ ବେଗରେ ପୁରା କେତେଟା ନେବୁ ଦେଖେ। କ'ଣ କରୁଛୁ?
ବେଳେ ଏମିତି ଗଳିଯାଏ ବା।
ମତେ ତଳେ ଥୋଇକି ଟେଷ୍ଟ କରୁଛୁ?
ହଁ,
ଏ ପ୍ରଭୁ,
ଏମିତି ଗଳିଯିବ, ଚା ଢାଳିଯିବ।
ମୋ ବୋଉ ଦେଖୁଛ ଏମିତି ଟେଷ୍ଟ କରିକି ଜିନିଷ ନବ। ମୋ ବୋଉ ଟିକେ ଶିଖିବ ନା ଆଉ। ତ ଏପଟେ ତ ଭାଇ ଭିଡ଼ ଅଛି, ସେପଟେ ଦେଖୁଛ ଏକ୍ଜିଟ୍ଟା କେଡ଼େ ଜୋର ହଲୁଛି। ମୋତେ ଲାଗୁଛି ସେ ଏକ୍ଜିଟ୍ ବୋର୍ଡ଼ ଦେହରେ ଭୂତ ଲାଗିଛି। ମନୁ ମନ ହଲୁଛି ରେ ଭାଇ, ମନୁ ମନ। ତାକୁ ଗୋଟେ ଭୂତ କି ଗୋଟେ ଦୋହଲଉଛି ପୁରା, ନହେଲେ ଏମିତି ହଲିବା କଥା ତ ନୁହେଁ। ତ ବର୍ତ୍ତମାନ ବୋଉ କ'ଣ କ'ଣ ଆଣିଛି ଦେଖାଉଛି ସୁମିକୁ। ତା ଜିନିଷ କ'ଣ ଅଛି ତାକୁ ଦେଇଦେ, ସବୁ ତ ତାରି ଜିନିଷ ହିଁ ନେଇକି ଆଇଛୁ। ତା ପାଇଁ କୁର୍ତ୍ତି, ତା ପାଇଁ ଫ୍ରକ୍।
ଏଇଟା ହଉଛି ତା ପାଇଁ, ଏଇଟା ହଉଛି ତା ପାଇଁ, ଏଇଟା ତା ପାଇଁ, ଏଇଟା ତା ପାଇଁ, ଏଇଟା ମୋ ପାଇଁ।
ହଁ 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 ହଁ,
ଆଉ ଏଇଟା ହଉଛି ନେବି ଆମ ଲଞ୍ଚକୁ, ଏଇଟା ଲଞ୍ଚକୁ।
ସେପଟ ମଙ୍ଗଳା ମଙ୍ଗଳା ନବ। ହଁ
ଆଉ ଏଇ ଯୋଉ ଚାରିଟାରେ କଫି ପିଇବା।
ହଁ ହେଲା।
କଫି ତ ଏଇଠି ଏଇଠି ଦଉନାହିଁ ଦୋକାନ ବାଲା।
ମୁଁ ତ ଦେଖେ ସବୁ ତ ମାମା ପାଇଁ ଆସିଛି।
ଚାହା ପିଇଲା ଭଳିଆ
ତା ପାଇଁ ଯୋଉ ଆଣିଲୁ ଝୁମକା ଦେଖିଲୁ, 150 200, କଣ ଦରକାର?
ନାଇଁ ସେ ଆରେ ବଡ଼ କ'ଣ ସେ ବାହାରି ପଡ଼ିଥାନ୍ତା।
ବାହାରି ପଡ଼ିବ।
ମୁଁ ତ ଦେଖେ ସବୁ ତୋ ମାମା ପାଇଁ ଆସିଛି, ତୋ ପାଇଁ କିଛି ଆଣିନି। ଦେଖୁଛୁ, ୟୋର ଜେଜିମା is very selfish.
ଏଇଟା ତୋ ପାଇଁ, ଏଇଟା ତୋ ପାଇଁ, ଏଇଟା ମୁଁ କ୍ଷୀର ପିଇବି।
ସବୁ ତ ବୋହୂ ପାଇଁ ନେଇକି ଯାଇଛୁ ନା। ହଁ।
ଏଇଟା ପାଇଖାନାରେ, ସେଥିରେ ବାଥରୁମ୍ ଗୋଟେ ଗୋଟେ ପଡ଼ିବ।
ଓକେ, ତ ବର୍ତ୍ତମାନ ମୋ ବୋଉ ଗୋଟେ ବଡ଼ କେସ୍ କରିଦେଇଛି, ବଡ଼ ନାଇଁ ବଢ଼ିଆ କେସ୍ କରିଦେଇଛି। ଚାଲନ୍ତୁ ଉପରେ କହିବି ବୋଉ କ'ଣ କରିଛି।
ଆଚ୍ଛା, ମତେ କ'ଣ ତମେ ବର୍ତ୍ତମାନ କେସ୍ଟା କଲ ଟିକେ ବୁଝେଇ କୁହ।
Get one buy one free.
ହଁ, ତମେ କ'ଣ କଲ?
ମୁଁ ଗୋଟେ ଛାଡ଼ି ଚାଲି ଆଇଲି, ସେ ନେଇ ସେ ତାର ନଉ ନହେଲେ କ'ଣ ଯାଉଛି। ଗଲି, ଗାଳି ଦେଲି, ଆଣିଲି।
ହଁ, ଗାଳି ଦେଲୁ ଆଇଲୁ, ମାନେ ଭୁଲଟା ତ କରିଛୁ, ଛାଡ଼। କ'ଣ କେସ୍ ହେଇଛି ଶୁଣ କହୁଛି। ମୋ ବୋଉ ଭଲରେ କହୁନି। ମୋ ବୋଉ ସହଜରେ ଆଖିରେ ଟିକେ ଅଳ୍ପ ଦେଖାଯାଏ। ଏଠି ଲେଖା ହେଇଛି ଛୋଟିଆ ଛୋଟିଆ ଅକ୍ଷରରେ "Buy one get one free." ମୋ ବୋଉ ଗଲା, ଗୋଟାଏ ଧଇଲା, ପକେଇଦେଲା। ଏଠି ଯେତେବେଳେ ଆମେ ତ ଜିନିଷ କଢ଼ାକଢ଼ି କରୁଥିଲୁ, ମୁଁ ଦେଖିଲି କ'ଣ buy one get one free ଲେଖା ହେଇଛି, କ'ଣ ଗୋଟାଏ ପ୍ୟାକେଟ୍ ନେଇକି ଆସିଛୁ? ଦୁଇଟା ପ୍ୟାକେଟ୍କୁ 70 ଟଙ୍କା, ଗୋଟେ ତ ବାଇ ୱାନ୍ ଗେଟ୍ ହେଲା ଗୋଟେ 35 ଟଙ୍କା ପଡ଼ୁଛି। ତ 70 ଟଙ୍କା ଦିଆହେଇଛି, 35 ଟଙ୍କାର ମାଲ ଆସିଛି। ମୁଁ କହିଲି, ତୁ ଆଣିଛୁ ମୋତେ କହିବା କଥା ନା। ମୁଁ ତୋତେ ଯଦି ଦେଖାଯାଉନି, ଯଦି ଭଲ ଚେକ୍ କରିପାରୁନୁ, ମୁଁ ଚେକ୍ କରିକି ଆଣିଥାନ୍ତି। ତାପରେ ବୋଉର ମୋର ଗଲୁ ସେଠିକି ପୁଣି। ଆମେ ତ ଜଷ୍ଟ 15 ମିନିଟ୍ ବି ହେଇନି ଆସିଥିଲୁ, ପୁଣି ଗଲୁ। ଆମେ ଗଲୁ ସେଠି, ଯେଉଁ ଏଣ୍ଟ୍ରି ସିକ୍ୟୁରିଟି ଗାର୍ଡ଼ କହିଲୁ ଯେ ମୋ ବୋଉକୁ ଭଲ ଟିକେ ସେ ଜାଣିପାରିଲାନି, ନେଇଗଲା। ସିଏ ତାର ଗୋଟେ ନର୍ମାଲ ଗୋଟେ କର୍ମ ଷ୍ଟାଫ୍କୁ କହିଲା, ସିଏ ତା ଉପର ସିନିୟର କହିଲା, ସିଏ ତା ଉପର ସିନିୟର କହିଲା। ଏମିତି ପାଞ୍ଚଟା ଜଣଙ୍କୁ ସେ ଫୋନ୍ କଲା ପରେ ସେ କହୁଛି, ସାର୍ ଦେବି, ସାର୍ ଦେବି ନା ନାଇଁ, କ'ଣ କରିବି? ମୁଁ କହିଲି, ଭାଇ, ତମେ CCTV camera check କରୁନ, ତମେ CCTV camera check କରୁଛ, ତମେ ଜାଣିପାରିବ କ'ଣ ହେଇଛି। ମେନ୍ କଥା ହେଉଛି, ମୁଁ କହୁଛି, କାଉଣ୍ଟର ଯିଏ ଆମର ବିଲିଂ କଲେ, ଯେଉଁ ଦିଦି ଜଣକ ଅଛନ୍ତି, ଏଇଟା ଆକ୍ଚୁଆଲି ତା ଭୁଲ।
ଏଇଟା ଆକ୍ଚୁଆଲି ତା ଭୁଲ।
ତ
ଯଦି ଜଣେଇଥିଲା
କାହିଁ ହେଲା?
ଶୁଣ ନା, ମୁଁ କହୁଛି ଶୁଣ।
ଶୁଣ, ସେ କ'ଣ କହିଲା?
ତାକୁ ସିଏ ଦିଦି ଯିଏ, ସିଏ ଦେଖିଲେ buy one get one free ଲେଖା ହେଇଛି ଗୋଟାଏ। ସେ ତ ଆମକୁ କହିବା କଥା, ଭାଇ, ଏଇଟା buy one get one free ଅଛି, ଆଉ ଗୋଟେ ଯାଇକି ଥର୍ଡ଼ ଫ୍ଲୋରରୁ ନେଇ ଆସନ୍ତୁ। ମୁଁ ତ ପାହାଚ ଚଢ଼ି ଯାଇଥାନ୍ତି, ମୁଁ ମୋର ଆଣିଥାନ୍ତି, ମୋ ଗୋଡ଼ ମୋ ତକଲିଫ। ସିଏ ଜାଣିକି ଜଣେଇଲେନି ଯେ ଆଦେହରେ buy one get one free ଅଛି, ତମେ ନିଅ ବୋଲି। ସ୍କାମ୍ଟା ଦେଖୁଛ ତ? ଯଦି ଆମର ଭୁଲ ହେଲା, ଆମେ ଆଣିପାରିଲୁନି, ତମେ ତ ବିଲିଂ କଲାବେଳେ କହିବା କଥା ଯେ ଭାଇ, ଏଇଟା buy one get one free ଅଛି, ଯାଅ ତମେ ଉପରୁ ନେଇକି ଆସିବ। ମାନେ ସିଏ ବିଶ୍ୱାସ କର, ତାଙ୍କର ମେନ୍ ମ୍ୟାନେଜ
ଆମର ଓଡ଼ିଶା ମାର୍ଟରୁ କେମିତି ଅଙ୍କଲ ଯୋଉଟା ବାଇ ୱାନ୍ ଗେଟ୍ ୱାନ୍ ଥିବ, ସେ ନିଜେ କହିବେ ସେଇଟା ତମର ଅଛି, ଫ୍ରି, ନେଇ ଆସ।
ସିଏ ହଁ, ସେଇଟା ଅଛି, ତମେ ନେଇ ଆସ।
ଇଏ କେମିତି ଏତେ ବଡ କରିକି ଗୋଟେ କହିବା କଥା ନୁହଁ।
ମାନେ ତାପରେ ସିଏ ଲୋକ ତାପରେ ମେନ୍ ଗୋଟେ ମେନ୍ ମୁଣ୍ଡି ମ୍ୟାନେଜର ଗୋଟେ ହେଲା, ସିଏ ମୋତେ ନ ନେଉଛି, କେତେବେଳେ ନେଇଥିଲ? ମୁଁ କହିଲି 15 ମିନିଟ୍ ହେଲାଣି। କହିଲା, ମୁଁ ଯାଉନ ଚେକ୍ କରିବ, ତମ ତ ଷ୍ଟାଫ୍ର ଭୁଲ ଅଛି। ସିଏ ଦେଖିଲା ବାଇ ୱାନ୍ ଗେଟ୍ ଲେଖା ହେଇଛି, ସିଏ ଆମକୁ କିଛି କହିଲାନି, ତ ଭୁଲ ତ ତମର।
କଥା ତା ଚାକିରି କ'ଣ ମୋଡ଼ା ହେଇଥିଲା?
ସେ ମାନେ ଏଇଟା ଆମେ ଯଦି ଏମିତି ଧର ମୁଁ ସେଟା ଦେଖିଲି, ବୋଉ ଜାଣିପାରିଲାନି, ଏମିତି ହେଲେ ତ ଦୁନିଆ ଭୁଲ ଭାଲ ତ ସେମାନେ କହୁନଥିବେ ଯେ ତମର ତମେ ଦେଖି ଯାଇ ଭାଇ ଜିନିଷ ଆଣିବ।
ହୁସିଆର ଥିବେ।
ଏଇଟା ମାନୁଛି ବୋଉର ଭୁଲ ଅଛି, ସିଏ ଦେଖିପାରୁନି।
ହେଲେ ବି
ତାପରେ ବି ସେମାନେ ତ ବିଲିଂ କଲେ, ଯେତେବେଳେ ପ୍ରଡକ୍ଟ ସବୁ ଗୋଟେ ଗୋଟେ ଲିଷ୍ଟ କରି ଗଣିଲେ, ସେତେବେଳେ କହିବାର ଥିଲା, ଭାଇ, ଏଇଟା buy one get one free, ତମେ ଗୋଟେ ଯାଅ ଗୋଟେ ନେଇ ଆସିବ। ଏଇଟା କହିଲେନି।
ଯେତେ କମ ରେଟ୍ ବାଲା ହେଇଥାଉ ନା କାହିଁକି,
ପିଲାମାନେ,
ଏଠି ଭାଇ, ଏଠି 35 ଟଙ୍କାଟା ମ୍ୟାଟର କରେନି।
କିନ୍ତୁ ଛାଡିବା କଥା।
ଏଠି କଥା ହେଲା ସତ କଥା, ଇମାନଦାରୀ। ତମେ ଜାଣିଛ ବାଇ ୱାନ୍ ଗେଟ୍, ତମେ ଭାଇ ଭାଇ ଫ୍ରି ଯାଅ, ତମେ ନେଇ ଆସିବ ଆଉ ଗୋଟେ, ସଇଲା। ମୁଁ ଯାଇ ନେଇ ଆସେ। ତ ସେଥିପାଇଁ ବୋଉକୁ ନେଇକି ଗଲି, ତାକୁ ଦେଖେଇକି ଆଇଲି, ନେଇକି ପୁଣି ଆଇଲି।
ତମେ ଯାଉଥିବ ଯଦି ହୁସିଆରି ଆଣିଥିବ, ମୋ ପରେ ଗାଳି ଶୁଣିବନି।
ତ ଭୁଲ, ମୁଁ ଭଲ ରକମ ପାଟି କଲି ବୋଉକୁ।
ହଁ, ମୁଁ ଜାଣିଛି ଭୁଲ ହେଇଗଲା ମୋର, ସରି, I am sorry.
sorry,
କିନ୍ତୁ ତାଙ୍କୁ ଭଲ ରକମ ଶୋଧିକିନା ଆସିବ।
ସୋଦିଆ କଥା ନାହିଁ
ସଞ୍ଜବେଳେ ପ୍ରବଳ ଭିଡ଼ ହବ, ସେମାନେ ବହୁତ ଠକିବେ।
ନା, ଭୁଲ ଭାଲ ହେଇଯିବ। ତେଣୁ ଦେଖି ଯାଇ ଭାଇ ଯୁଆଡ଼େ ଯିବ ଦେଖି ଜାଣେ। ଏଠି କାଉଣ୍ଟର ସେ ବିଲିଂ କଲେ, ତାଙ୍କର ଭୁଲ ଅଛି, ସେ କହିବାର ଥିଲା ଯେ ଏଇଟା buy one get one free ଅଛି, ଗୋଟେ ଯାଇକି ନେଇ ଆସନ୍ତୁ। ସେ ପୁରା ଗୋଟେ ଆଗ ପଛ ସବୁ ଚେକ୍ କଲେ, କିନ୍ତୁ କହିଲେନି ଯେ ଫ୍ରି ଅଛି ବୋଲି। ବୋଧେ ଛାଡ଼, ଆମେ ଯାଇ ପ୍ରଡକ୍ଟ ଆମେ ପାଇଗଲୁ, ଆଉ କ'ଣ ଅଛି। ହଁ, ଓକେ। ତ ବର୍ତ୍ତମାନ
ଧରିବା ପାଇଁ ଅନଉଛି।
ଆମର ଗୋଟେ କଫିର ସେସନ୍ ଚାଲିଛି। ଆଉ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 9ଟା ହେଲାଣି। ଆଉ ସୁମିର ଏଥରକ ଶୀତକାଳୀନ ବସ୍ତ୍ର ବି ବାହାରି ଯାଇଛି, ଆରମ୍ଭ ହେଲା ନାଇଁ?
ଆରମ୍ଭ ହେଲା।
ମାନେ ଶୀତ କୋଉଠୁ କିଛି ନାହିଁ, ଆକୁ ଏକଲା ଶୀତ ହଉଛି।
ଏ ତମର ଏଇଠି ଥିଲା, ମୁଁ କାଢି ପିନ୍ଧିଲି, ଥଣ୍ଡା ଲାଗିଲା।
ମୋର ଗୁଦୁଡ଼ି ପିନ୍ଧେଇଛି।
ଜୀବନରେ ମୋତେ ଥଣ୍ଡା ଲାଗେନି
ତୋତେ ଶୀତ ଲାଗେନି?
ତୁ ତ ନର୍ମାଲି ରୁମକୁ ପୁରା ଯେମିତି ସୁଇଜରଲ୍ୟାଣ୍ଡ କରିକି ରଖନ୍ତି।
କେବେ। ମୁଁ କେବେ ନୁହେଁ।
ଶୀତ ତତେ କାଶ୍ମୀର ଗୁଲମର୍ଗ ନେଇଯିବି, ରହିଥା, ପୁରା ଥଣ୍ଡା ହେଇଯିବ।
ସେ
ସେ ଚୌକିର ଷ୍ଟାଣ୍ଡଟା ଇଏ କରୁଛି ମ।
ଚୌକି ଭାଙ୍ଗ ଖାଲି ତମ ବାପ ବୋଉ ପଚାରିବ।
କ'ଣ ବାପା ବୋଉ ପଚାରିବ? ନା, ରାତି ଟୋକା ଭାଙ୍ଗିଦେଲା, କ'ଣ ହେଲା ସେଠୁ? ତମେ ଶୁଣ, ସେଇଟା ମୋ ଚେନ୍ ଟାଣୁଛି ସିଏ, ଯଦି ଜ୍ୟାକେଟ୍ ଛିଣ୍ଡେଇବ ଦେଖିବ କହୁଛି, ସବୁ ରଙ୍ଗ ଛଡ଼େଇଦେବି।
ନା ମ, ଚେନ୍ ଇଆଡେ ଅଛି ବା।
ଆରେ ବେଶୀ ଗୋଟେ ତମେ ଚେନ୍ଟା ଦେଇକି ଭଲରେ ପିନ୍ଧୁନ।
ତମ ମାନଙ୍କ ପାଇଁ ମୋ ପାଟି ଶୁଣୁ।
ହେଁ,
ନା ମ, ଖାଲି ବଡଟା ହଉଛି ବା ତାକୁ ଚେନ୍ ଦେଇଦେଲେ କାର୍ଟୁନ ଭଳିଆ ଦେଖାଯିବ।
ଏଠି ଚେନ୍ ଦେଲ ଟିକେ କାର୍ଟୁନ ଗୋଟେ ଜାଣି ଦେଖିବାକୁ, ତମେ କାର୍ଟୁନ ନେଇ କେମିତି ଦେଖାଯାଅ? ଦଉନ ଚେନ୍ ଟିକେ। ଆରେ କାର୍ଟୁନ ଭଳିଆ ଦେଖାଯିବ।
ମୁଁ ତୁ ହେଉଛି, ବୋଉ ତାକୁ ଚିଡ଼ଉଛି। ଓକେ, ତ ବର୍ତ୍ତମାନ ଆମ ଡିନର ପଳେଇ ଆସିଛି, ଚକୁଳି ପିଠା ଆଉ ଆଳୁ ଭଜା, ମସ୍ତ ଖାଇଦେବା। ଅଲରେଡ଼ି ଡେରି ହେଇଗଲା, ରାତି 10:30 ହେଇଗଲାଣି। ଖାଇସାରେ ତାପରେ ଗୋଟେ ମେନ୍ କଥା କହିବାର ଅଛି, ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ମସ୍ତ ଆମର ଡିନର ଫିନର ସବୁ ସରିଲା, ଚକୁଳି ଭଜା ତ ଦେଖିଲେ। ତ ମୁଁ ଏବେ ଯେଉଁ କହିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ କହୁଛି, ମୋର ନାଁରେ ଓଡ଼ିଆ ଭାଇନା ବ୍ଲଗ୍ସ ଲେଖିକି ତା ସାଙ୍ଗରେ ଗୋଟେ କ'ଣ ଟେଲିଗ୍ରାମ ନାଁ ଲେଖିକି ମୋର ଚ୍ୟାନେଲର ଯେଉଁ ପ୍ରୋଫାଇଲ୍ ପିକ୍ଚରଟା ଅଛି, ଯେଉଁଟା ଆମର ଫଟୋ, ମୋର ଯେଉଁଟା ଲୋଗୋ ହଳଦିଆ ବ୍ୟାକଗ୍ରାଉଣ୍ଡରେ ମୋର ମୁହଁଟା ଥିବ, ସେଇ ଫଟୋକୁ ନେଇକି କିଛିଟା ଲୋକମାନେ ଚ୍ୟାନେଲ୍ ପୁରା ବନେଇଛନ୍ତି ମୋରି ନାଁରେ, ଓଡ଼ିଆ ଭାଇନା ବ୍ଲଗ୍ସ ଟେଲିଗ୍ରାମ, ଟେଲିଗ୍ରାମ ଓଡ଼ିଆ ଭାଇନା ବ୍ଲଗ୍ସ, ମାନେ ସେ ବୋଧେ 15-20ଟା ଚ୍ୟାନେଲ୍ ବନେଇଛନ୍ତି। ମୋର ସବୁ ଭିଡ଼ିଓରେ ଯେଉଁମାନେ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ରିପ୍ଲାଏ ସେମାନେ କରୁଛନ୍ତି। ରିପ୍ଲାଏ କରିକି ଗୋଟେ ଟେଲିଗ୍ରାମର ଲିଙ୍କ୍ ସେମାନେ ପକାଉଛନ୍ତି, ଲିଙ୍କ୍ ପକେଇକି କହୁଛନ୍ତି ସେ ଟେଲିଗ୍ରାମରେ ଜଏନ୍ ହୁଅ ବୋଲି। ତ ମୁଁ ସାଇଡ଼୍ରେ ପକେଇ ଦେଉଥିବି, ଦେଖିପାରୁଥିବେ ପୁରା ସେ ମାନେ ଯିଏ ଦେଖିବ ହଠାତ୍ ଜାଣିପାରିବନି, ସେ ଭାବିବ ଯେ ମୁଁ ଏଇଟା କରୁଛି ବୋଲି, କିନ୍ତୁ ମୁଁ ଟୋଟାଲି ଏଗୁଡ଼ା କରୁନି, ମୋ ଦରକାର କ'ଣ ଏଗୁଡ଼ା କରିବା। ତ ଟେଲିଗ୍ରାମର ଲିଙ୍କ୍ ପକେଇକି ସେ ଯିଏ ସେ ଟେଲିଗ୍ରାମକୁ ଲିଙ୍କ୍କୁ କ୍ଲିକ୍ କରୁଛି, ସେ ପୁରା ଡାଇରେକ୍ଟ ତାଙ୍କର ଟେଲିଗ୍ରାମର ଗ୍ରୁପକୁ ପଳାଉଛି। ସେଠି ଗଲା ପରେ ସେମାନେ ତାଙ୍କୁ କ'ଣ କହୁଛନ୍ତି ନା, ଆପଣ 1,00,000 ଟଙ୍କା ଜିତିଲେ, ସେ 1,00,000 ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଆପଣ 20,000 ଟଙ୍କା ଟ୍ରାନ୍ସଫର୍ ଫି ଦିଅନ୍ତୁ। ଟ୍ରାନ୍ସଫର୍ ଫି ଆକାରରେ ଏମିତି ପଇସା ମାଗୁଛନ୍ତି। ଭାଇ କାହିଁ ଏମିତି କରୁଛ? ହେଲା, ଫାର୍ଷ୍ଟ ଅଫ୍ ଅଲ୍ କାହିଁ ଏମିତି କରୁଛ? ମୋ ନାଁଟା ତୁମେ କାହିଁ ପକାଉଛ ଟିକେ ମୋତେ ଖାଲି କହିଦିଅ। ମାନେ ଶୁଖିଲାରେ ମାନେ ଲୋକମାନେ ସେ ଚ୍ୟାନେଲ୍ ଏତେ ବଢ଼ିଆ ସେ ବନେଇଛନ୍ତି ଯେ ହଠାତ୍ ଗୋଟେ ଲୋକ ଦେଖି ସେ ଭାବିବ ଯେ ଇଏ ଓଡ଼ିଆ ଭାଇ ନାହିଁ, ସମସ୍ତଙ୍କୁ ପଇସା ମାଗୁଛି। ତ ଭାଇ ଏଇ କାମ ଗୁଡ଼ା କରନି। ତ ଭାଇ ମାନେ ମୁଁ ମୋର ଯେତେ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ରିପ୍ଲାଏ କମେଣ୍ଟ ଦିଏ, ବହୁତ କମ୍ ଦିଏ, କାରଣ ବହୁତ ସାରା କମେଣ୍ଟ ଆସେ, ପସିବୁଲ୍ ହୁଏନି। ଏଭଳିଆ ଟେଲିଗ୍ରାମ ଜମା ଲିଙ୍କ୍ ଫିଙ୍କ୍ ଦେଉଛନ୍ତି, କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲେ ମେ ବି ଭାଇ ଯଦି ଆକାଉଣ୍ଟ ତୁମର ମୋବାଇଲ ଫୋନ୍ ଯଦି ହ୍ୟାକ୍ ହେଇଯିବ, ସେଥିପାଇଁ ମୁଁ କିଛି କରିପାରିବିନି। ଏଇଟା ସବୁ ଫେକ୍ ଲୋକମାନେ କରୁଛନ୍ତି। ଅଲରେଡ଼ି ସେମାନଙ୍କ ଥୋଡ଼େ ଚ୍ୟାନେଲ୍ ମୁଁ ଅଲରେଡ଼ି ବ୍ଲକ୍ ମାରି ସାରିଲିଣି, ତଥାପି ବ୍ଲକ୍ ମାରିଲା ପରେ ବି ସେ ନୂଆ ନୂଆ ଚ୍ୟାନେଲ୍ ବନାଉଛନ୍ତି, ସେଇ ଚ୍ୟାନେଲ୍ରୁ କମେଣ୍ଟ କରୁଛନ୍ତି। ତ ରିକ୍ୱେଷ୍ଟ କରୁଛି, କେହି ବି ତାଙ୍କୁ ପଇସା ପତ୍ର କିଛି ଦେବନି। ମାନେ ମୋର ବି ଅଲରେଡ଼ି ମୋତେ କିଏ ଆମ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ମୋତେ କମେଣ୍ଟ କଲେ ଯେ, କମେଣ୍ଟ ନାହିଁ, ମୋତେ ମେଲ୍ କଲେ, ଇନଷ୍ଟାରେ ମେସେଜ୍ କରୁଛନ୍ତି ଯେ ଆମର ୱିନିଂ ଆମାଉଣ୍ଟଟା ଦିଅନ୍ତୁ। ମୁଁ କହିଲି ଭାଇ କେଉଁ ୱିନିଂ ଆମାଉଣ୍ଟ, କିଏ କେଉଁଠି କ'ଣ ଜିତିଲା, ମୁଁ କାହିଁ କାହାକୁ ପଇସା ଦେବି? ତାପରେ ଦେଖିଲାଠୁ ମୋତେ ସିଏ ସେଇ ଟେଲିଗ୍ରାମ ଇଏ ପଠେଇଲେ ଯେ ଆପଣ ଆମକୁ ଲେଖିଛନ୍ତି। ସିଏ ମୁଁ ନୁହେଁ, ସିଏ ଅଲଗା ଟୋଟାଲ୍ ଫ୍ରଡ଼୍ ଲୋକ କିଏ କରିଛି, କାହିଁ କରିଛି ତ ମୁଁ ଜାଣିନି। ତେଣୁ ଏସବୁ ଜିନିଷ ଦୂରେଇ ରୁହନ୍ତୁ ଭାଇ। ମୋର ଦରକାର କ'ଣ କାହାକୁ ପଇସା ମାଗିବା? ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ବହୁତ ଭଲରେ ଅଛି, ମାନେ ଟୋଟାଲି ମୋର କିଛି ଅସୁବିଧା ନାହିଁ। ମୁଁ କାହିଁ କାହାକୁ ପଇସା ମାଗିବି? ସିରିୟସଲି ମୁଁ ମୋ ସବସ୍କ୍ରାଇବରମାନଙ୍କୁ ପଇସା ମାଗି ଆପଣଙ୍କୁ ଲାଗୁଛି ମୁଁ ମୋ ସବସ୍କ୍ରାଇବରମାନଙ୍କୁ ପଇସା ମାଗିବି? ତ ଏସବୁ ଜିନିଷ ଦୂରେଇ ରୁହନ୍ତୁ। ଯେତେ ବି ଦେଖୁଛନ୍ତି ଏଇ ରିଲେଟେଡ଼ ମୋ ମୁଣ୍ଡ, ମୋ ଥମ୍ବନେଲ୍କୁ, ମାନେ ମୋର ଫଟୋକୁ, ମୋର ଇମେଜକୁ ସେମାନେ ଫେସ୍ କରିକି ପଇସା ମାଗୁଛନ୍ତି, ଏଇଟା ଭୁଲ କଥା। ଯେଉଁଠି କମେଣ୍ଟ ଦେଉଛ ରିପୋର୍ଟ ମାର ସିଧା, ହେଲା। ମୁଁ ସେ ଲୋକ ନୁହେଁ। ମୋ ଚ୍ୟାନେଲ୍ ମୁଁ ଦେଖ, ନର୍ମାଲି ହଳଦିଆ ବ୍ୟାକଗ୍ରାଉଣ୍ଡ ମୋର ଯେଉଁ ବ୍ଲଗିଂ ଚ୍ୟାନେଲ୍ ଯେଉଁ ଲୋଗୋଟା ଅଛି, ସେମାନେ ସେଇଟାକୁ ହିଁ ୟୁଜ୍ କରୁଛନ୍ତି। ତ ହଠାତ୍ ଗୋଟେ ଲୋକ ଜାଣି ବି ପାରିବନି ଯେ ଇଏ ଓଡ଼ିଆ ଭାଇନା ନା ଇଏ ଡୁପ୍ଲିକେଟ୍ ଓଡ଼ିଆ ଭାଇନା, ଫେକ୍ ଲୋକ ଯିଏ ପଇସା ମାଗୁଛି। ତ it's a humble request to all of you, please ignore that comment, whatever ସେ ଯିଏ ବି ଲେଖୁଛି। ଲିଙ୍କ୍ ଫିଙ୍କରେ ତ ଜମା କ୍ଲିକ୍ କରନି। ତା ଲିଙ୍କ୍ ଫିଙ୍କରେ କ୍ଲିକ୍ କରି ଯଦି ଫୋନ୍ ତୁମର ହ୍ୟାକ୍ ହେଇଯିବ, ମୁଁ କିଛି ବି କରିପାରିବିନି, ହେଲା। ତ ରିକ୍ୱେଷ୍ଟ କରୁଛି। ଆଉ ସେମାନଙ୍କୁ ତ ଛାଡ଼, ମୁଁ ତାଙ୍କୁ ଅଲରେଡ଼ି ଦୁନିଆ ଚ୍ୟାନେଲ୍ ବ୍ଲକ୍ ମାରି ସାରିଲିଣି, ଯେତିକି ବି କରେ ସବୁତିକ ବ୍ଲକ୍ ମାରିବି। ତ ଏଇଆ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ତ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ଦେଖି ଚାହିଁ ଚଳୁଥିବେ ଆଉ, କାରଣ ସବୁଆଡ଼େ ଭାଇ ସ୍କାମ୍ ସବୁଆଡ଼େ ଚାଲିଲାଣି। ସମସ୍ତଙ୍କୁ ଦରକାର ରାତାରାତି କୋଟିପତି ହେବା। ତେଣୁ ସମସ୍ତେ ମୋ ନାଁ କିଛିଟା କିଏ ୟୁଜ୍ କରୁଛନ୍ତି ଯେ ଓଡ଼ିଆ ଭାଇନା ନାଁରେ ଏମିତି ହେଲେ ଓଡ଼ିଆ ଭାଇନା ଫସିବ, ସେ ତାର ପଇସା ନେଇ। ଟୋଟାଲ୍ ଟଙ୍କାଟା ଭାଇ କେହି ଦିଅନି, ହେଲା। ମୁଁ ତ କହୁଛି ସେ ଲିଙ୍କ୍ ବି କ୍ଲିକ୍ କରନି କେହି। ଓକେ, ତ ଏହା ଥିଲା ଆମର ଆଜିର ବ୍ଲଗ୍, ଆଜିର କାର୍ଯ୍ୟକ୍ରମ। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।